ଆଡ଼େ ଆଡ଼େ ହଇରାଣ କରି ଦେଇଗଲୁ ରେ ଧନ। ସକାଳେ ଯାଇଥିଲା, ଆଇଲା ବଡ଼ ଆଣିକି ପୁଣି 12ଟାରେ ଖାଇକିରି ଗଲା। ଯାଇଥିଲୁ ଯାଇଥିଲୁ।
ଶୁଣିଲେ ତ, 12ଟା ବେଳେ ପୁଅ ଘରକୁ ଫେରିଥିଲା, ଭାତ ଖାଇକି ବି ଗଲା, ହେଲେ ଗଲା ଯେ ଆଉ ଫେରିଲାନି। ଭେଣ୍ଡିଆ ପୁଅକୁ ହରାଇ ଏମିତି ବାହୁନି ବାହୁନି କାନ୍ଦୁଛି ମା। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ଆଜି ସେ ଚାଲିଗଲା। ଏ ଦୁଃଖକୁ କେମିତି ବା ସହିବ ମା? ଦିନେ ସାଙ୍ଗ ବାହାଘରରେ ଡିଜେର ତାଳେ ତାଳେ ଏମିତି ନାଚୁଥିଲେ, ଦିନେ ସମୁଦ୍ର ଢେଉରେ ପୁରା ପରିବାର ସହ ମସ୍ତି କରୁଥିଲେ, ଆଉ ଏମିତି ରଙ୍ଗ ଅବିର ଖେଳି ପରିବାର ଓ ପ୍ରିୟଜନଙ୍କ ସହ ଖୁସି ବି ହେଉଥିଲେ। ହେଲେ କିଏ ବା ଜାଣିଥିଲା ଏ ହୋଲିର ରଙ୍ଗ ଲାଲ ହୋଇ ରକ୍ତ ପାଲଟିଯିବ।
ସିଏ ଗୋଟେ ପିଲା, କାହା ସହିତ ଗଣ୍ଡଗୋଳ ନାହିଁ, କାହା ସାଙ୍ଗରେ ଶତ୍ରୁତା ନାହିଁ। ଆଉ ଗୋଟେ ଜିନିଷ, ଯଦି ତାକୁ ଯିଏ ବି ବାଡ଼େଇବ, ସେ ଆଉ ଗୋଟେ ଗାଲ ଦେଖେଇଦେବା ପିଲା। ସେ ଗୋଟିଏ ପିଲା ଅଟୋ ଚଳେଇକି 12 ଜଣ ବାପା, ମା, ଭାଇ ତାର ନାହିଁ, ଏଠି ବାହାରେ ରୁହେ, ତାଙ୍କୁ ସମସ୍ତଙ୍କୁ ଗୁଜୁରାଣ ମେଣ୍ଟଉଥିଲା। ତାହେଲେ ଆଜି ସେ କ'ଣ କରିବ?
ପରିବାରର କାହାରି ଆଖିରୁ ଲୁହ ଶୁଖୁନି। ଭେଣ୍ଡିଆ ପୁଅ ଲୋକନାଥଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ମା, ଛାତି ବାଡ଼େଇ କାନ୍ଦୁଛି ସ୍ତ୍ରୀ। ଯେ ଦିନେ ଲାଲ ରଙ୍ଗର ଅବିର ମୁଣ୍ଡରେ ବୋଳି ଦେଉଥିଲା, ଆଜି ସେଇ ଲାଲ ରଙ୍ଗର ସିନ୍ଦୁର ତା ମଥାରୁ ପୋଛି ହୋଇଗଲା। ସ୍ୱାମୀ ହରାଇବାର ଆଘାତ ଏତେ ମାତ୍ରାରେ ଲାଗିଛି ଯେ କଥା କହିବାକୁ ଆଉ ମନରେ ଜୁ ବି ନାହିଁ।
ନ୍ୟାୟ ଦିଅ ତାଙ୍କୁ। ଭଲ ଲୋକ ଏମିତି ହବାର ନଥିଲା।
ସ୍ୱାମୀକୁ ଯିଏ ମାରିଛି ତାକୁ ଦଣ୍ଡ ଦିଆଯାଉ କହିବା ସହ ଆଉ କିଛି ଭାଷା ପାଟିରୁ ବାହାରୁନି। କାରଣ 7 ଜନ୍ମର ସାଥୀ ହେବା ପାଇଁ ଯିଏ ଦେଇଥିଲା କଥା, ସେ ଗୋଟିଏ ଜନ୍ମର ସାଥୀ ବି ହେଲାନି। ଆଉ ବାପାଙ୍କୁ ହରାଇ ପୁଅ ପାଟିରୁ ଭାଷା ବାହାରୁନି। ଖାଲି ଏତିକି କହୁଛି, ବାପାଙ୍କ ହତ୍ୟାକାରୀକୁ ଦିଆଯାଉ ଦଣ୍ଡ। କଟକ ଚୌଦ୍ୱାର ଅଞ୍ଚଳର ଅଟୋ ଡ୍ରାଇଭର ଲୋକନାଥଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଗତ 31 ତାରିଖରେ ଅଟୋରେ ମାଲ ନେଇ ଯାଉଥିଲେ। ରାତି ପ୍ରାୟ 10ଟାରେ ସ୍ତ୍ରୀଙ୍କୁ ଫୋନ୍ ବି କରିଥିଲେ ଆଉ କହିଥିଲେ, ଦୋକାନରେ ମୁଁ ଥଣ୍ଡା ପିଉଛି, 30 ମିନିଟ୍ ଭିତରେ ଘରେ ପହଞ୍ଚିବି। ହେଲେ ଘରକୁ ଫୋନ୍ ଆସିଲା, ଲୋକନାଥଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଲୋକନାଥଙ୍କୁ ମେଡ଼ିକାଲ ନିଆଯାଇଥିବା କୁହାଯାଇଥିଲା, କିନ୍ତୁ ଲୋକନାଥଙ୍କୁ ମେଡ଼ିକାଲରେ ବି ପରିବାର ଲୋକେ ପାଇନଥିଲେ। ହେଲେ ସକାଳୁ ସେହି ଦୁର୍ଘଟଣା ସ୍ଥାନରେ ଲୋକନାଥଙ୍କ ଏମିତି ମୃତଦେହ ପଡ଼ିବା ଜଣାପଡ଼ିବା ପରେ ସନ୍ଦେହ ଘନୀଭୂତ ହୋଇଥିଲା।
ଏଭଳି ଭଦ୍ର ବ୍ୟକ୍ତି ଯିଏକି ନିଶା ଦ୍ରବ୍ୟ କୌଣସି ତାଙ୍କର ନଥିଲା, ହଁ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଚାଉଳିଆ ପୋଲ ମଙ୍ଗୁଲି ସ୍ଥିତ ଚାଉଳିଆ ପୋଲରେ ଏତେ ନିର୍ମମ ଭାବେ ହତ୍ୟା କରାଯାଇଛି। ଗାଡ଼ି ଅଲଗା ଜାଗାରେ ପଡ଼ିଛି। ହଁ, ଦୀର୍ଘ 10 ଦିନ ହେଇଗଲାଣି। ଆମେ ଥାନା, କଚେରୀ, ଡିସିପି ଅଫିସ, ଚୌଦ୍ୱାର ଆଇଆଇସି, ଏମିତିକି ସବୁଠି ଦ୍ୱାରସ୍ଥ ହେଇସାରିଲୁଣି। ଆମକୁ କୌଣସି ରେଜଲ୍ଟ ମିଳୁନି। ସେ ଯେହେତୁ ଗୋଟେ ଅଟୋ ଚଳେଇ ପରିବାର ଗୁଜାରଣ ମେଣ୍ଟ କରୁଥିଲେ, ଦୁଇ ଦୁଇଟା ଛୁଆ, ଘରେ ବି ଅନ୍ୟ ଛୁଆ, ସମସ୍ତେ ତାଙ୍କ ଉପରେ ଡିପେଣ୍ଡେବଲ୍ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ କ'ଣ ପାଇଁ ହତ୍ୟା କରାଗଲା? ଏ ହତ୍ୟାକାରୀ କିଏ? ତାଙ୍କୁ ମାରିକି କ'ଣ ପାଇଲା? ତାଙ୍କର ଜନସମ୍ପର୍କ ମଧ୍ୟ ବହୁତ ଭଲ ଥିଲା। ତାଙ୍କୁ ଏପର୍ଯ୍ୟନ୍ତ ଲୋକ ଝୁରି ହେଉଛନ୍ତି।
ତେବେ ଲୋକନାଥଙ୍କୁ ମାରି ଦିଆଯାଇଛି ନା ତାଙ୍କର ପ୍ରକୃତରେ ଦୁର୍ଘଟଣାରେ ହିଁ ମୃତ୍ୟୁ ହୋଇଛି? ଯଦି ଦୁର୍ଘଟଣାରେ ମୃତ୍ୟୁ ହେଲା, ତେବେ ପରିବାର ଲୋକ ସେଠାରେ କାହାକୁ ଦେଖିପାରିଲେନି କେମିତି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୋଲିସ କହିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ।
ଇମିଡ଼ିଏଟଲି ଆମର ଯେଉଁ PCR van ଯାଇଥିଲା, ସେଠି ଗୋଟେ ଅଟୋ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ଅଟୋକୁ ଦେଖିବାକୁ ପାଇଥିଲେ। କିନ୍ତୁ ସେଠି ସେ ଜନୈକ ବ୍ୟକ୍ତି ଯିଏ ଦୁର୍ଘଟଣାଗ୍ରସ୍ତ ହେଇଥିଲେ, ସେଟା ନଥିଲା, ଗୋଟେ କ୍ୟାରିୟର। ସବସିକ୍ୱେଣ୍ଟଲି ସକାଳେ ଗୋଟେ injured dead body with injuries ଆମେ ପାଇଥିଲୁ। ସେ ଦୁର୍ଘଟଣାର କିଛି ଦୂର ଆଗରେ ଗୋଟେ ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଆମେ ଆସର୍ଟେନ୍ କଲୁ ଯେ ସେ ଯେଉଁ ଗାଡ଼ି ଚାଳକର ସେଟା ଡେଡ଼୍ ବଡ଼ି ବୋଲି। ଇମିଡ଼ିଏଟଲି ଆମର ସାଇଣ୍ଟିଫିକ୍ ଟିମ୍, ଆମର ସିନିୟର ଅଫିସର୍ସ, ଆମର ଡଗ୍ ସ୍କ୍ୱାଡ଼ ଇମିଡ଼ିଏଟଲି ଯାହା ଲିଗାଲ ଫର୍ମାଲିଟିସ୍ କରିବା ପାଇଁ ପହଞ୍ଚିଥିଲେ। ଡେଡ଼୍ ବଡ଼ିଟାକୁ ଜବତ କରିଥିଲେ। ଜବତ କରି ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ିଟାକୁ ସ୍ଥାନାନ୍ତରଣ କରାଯାଇଛି। ଏଥିରେ ଆମେ ବିଭିନ୍ନ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରୁଛୁ।
ତେବେ କେବେ ଲୋକନାଥଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ପ୍ରକୃତରେ ଘଟଣା କ'ଣ ଥିଲା ସେ ନେଇ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ, ତାହାକୁ ଅପେକ୍ଷା ରହିଛି।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।